କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାର ବାର୍ତ୍ତାକୁ ନେଇ ପ୍ରଚାର ପ୍ରସାର ଓ ଲୋକାୟିତା କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସ ଦେଇ ଆରମ୍ଭ ହୋଇଥିବା କଳାହାଣ୍ଡି ଲୋକ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗତକାଲି ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ପଞ୍ଚାୟତ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ମଞ୍ଚରେ ଉପସ୍ଥିତ ରହି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଆୟୋଜନରେ କୋକସରା ବ୍ଲକର ଜନପ୍ରତିନିଧି, ଅଧିକାରୀ, ଉତ୍ସବ କମିଟି ଓ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ପୁରୋହିତ, ସଞ୍ଜୀବ ପାଢ଼ୀ, ଦେବାନନ୍ଦ ରାଉତ, ଉତ୍ତମ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକ କଳାକାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଶୀତୁଆ ରାତିରେ ଦର୍ଶକଙ୍କୁ ବିମୋହିତ କରିଥିଲା।
ଘୁମରା ଉତ୍ସବ ଆମର 25 ବର୍ଷ ପୂର୍ତ୍ତି ଅବସରରେ କୋକସରା ବ୍ଲକ ସ୍ତରୀୟ ଘୁମରା କଳାହାଣ୍ଡି ଉତ୍ସବ ପାଳନ ଅବସରରେ ଏଠି ଯେଉଁ ଆମର ଲୁକାୟିତ ପ୍ରତିଭାମାନେ ଅଛନ୍ତି, ସେ ପ୍ରତିଭାମାନଙ୍କର ଅନ୍ୱେଷଣ କରି ଯେଉଁ ମଞ୍ଚ ଦିଆଗଲା କଳାହାଣ୍ଡି ଉତ୍ସବ ମଞ୍ଚରେ, ତାର ଦ୍ୱାରା ସ୍ଥାନୀୟ କଳାକାରମାନେ, ନୂତନ ପିଢ଼ିର କଳାକାରମାନଙ୍କର କଳାର ବିକାଶ ହେବା ସହିତ ଆମର ଯେଉଁ ପ୍ରାଚୀନ ପରମ୍ପରାର ଯେଉଁ କଳା ସଂସ୍କୃତି ଅଛି ଅଞ୍ଚଳରେ, ସେସବୁ ପ୍ରଦର୍ଶନ କରି କଳାହାଣ୍ଡି ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ ଆଣି ଏଠି ଯେଉଁ ମଞ୍ଚ ପରିବେଷଣ କରାଗଲା ଗୁଡ଼ହାଣ୍ଡି ମଞ୍ଚରେ, ତାହା ବହୁତ ଆନନ୍ଦ ଖୁସି ସମସ୍ତେ ଉପଭୋଗ କରି କଳାହାଣ୍ଡି ଉତ୍ସବକୁ ପାଳନ କରୁଛନ୍ତି।
ଧର୍ମଗଡ଼ରୁ ସନନ୍ଦ କୁମାର ପ୍ରଧାନୀଙ୍କ ରିପୋର୍ଟ, ରୁମାଣୀ ଟିଭି।